ଦାଦା, ଦାଦା, ମତେ ମେଡିକାଲ ନେଇ ଚାଲ ଦାଦା। ଦାଦା।
ଚାଲ, ମୁଁ ବି ତମ ସାଙ୍ଗରେ ମେଡିକାଲ ଯିବି।
ନାଇଁ।
ଚାଲ ମା।
ନା, ଆଜି ପରି ରାତିରେ ତମେ ଘର ଛାଡ଼ି ଯିବାଟା ଠିକ ହବନି। ମୁଁ ମେଡିକାଲରେ ଚେକଅପ୍ ହେଇ ପଳେଇ ଆସିବି। ହଁ ଗୀତା, ଆମ ଜୀବନ ମରଣର ନିଷ୍ପତ୍ତିଟା ମୁଁ ତମ ଉପରେ ଛାଡ଼ି ଦେଇ ଯାଉଛି। ମୁଁ ଜାଣିଛି ତମେ ଠିକ ନିଷ୍ପତ୍ତି ନେବ, ଠିକ ନିଷ୍ପତ୍ତି ନେବ ତମେ। ଦାଦା ଆସ।
ଏ ମା, ମୋର ସିଧା କଥା, ମଲା ଗଛକୁ ଭରସା କଲେ ଛାଇ ପାଇବୁ ନାହିଁ, ବରଂ ମରିଯିବୁ ତୁ, ମରିଯିବୁ ତୁ।
କେତେ ଆଶା ଭରସା ସ୍ୱପ୍ନ ନେଇ ବୈଶାଖ ସହ ସବାରିରେ ବସି ମୁଁ ଶାଶୁଘର ଆସିଥିଲି। ଆଜି ବାସର ଘର ହୋମନିଆରେ ମୋର ସବୁ ସ୍ୱପ୍ନ ଜଳି ପଡ଼ି ମୁଠାଏ ପାଉଁଶ ହେଇଗଲା। ମୋ ସ୍ୱାମୀ ମୋତେ କହିଗଲେ, ମୋ ସିନ୍ଦୁର ରଖିବା ପାଇଁ ମୋ ପାଖରେ ଦୁଇଟା ବାଟ ଅଛି। ଗୋଟେ ହେଲା 20 ଲକ୍ଷ ଟଙ୍କା ଯୋଗାଡ଼ କଲେ ମୋ ସିନ୍ଦୁର ରହିବ, ନହେଲେ ବିଶ୍ୱାସ ପାଖରେ ରହିଲେ ମୋ ସିନ୍ଦୁର। ହେ ଭଗବାନ, କ'ଣ କରିବି ମୁଁ? କି ନିଷ୍ପତ୍ତି ନେବି ମୁଁ? କ'ଣ କରିବି?
ତମେ ମୋ ପାଖରେ ରହିଯାଅ।
ବିଶ୍ୱାସ, ତମେ କଥା କହୁଛ? ତମ ଭାଇକୁ ଛାଡ଼ି ମୁଁ ତମ ପାଖରେ ରହିବି? ତମେ କ'ଣ ପାଗଳ ହେଇଗଲ?
ସେ ଗୀତ ଭଗବତ ପୋଥି ପୁରାଣର କାଳ୍ପନିକ କଥାକୁ ଭୁଲିଯାଅ। ଆଧୁନିକ ଯୁଗରେ ବଞ୍ଚିବାର ଆଦମ କାଇଦା ଶିଖ। ଏଠି ନାରୀମାନେ ବିଧବା ହୁଅନ୍ତିନି, ବିଧବା ହୁଅନ୍ତି ପୁରୁଷମାନେ।
ବିଶ୍ୱାସ, ମୁଁ ତମ ଭାଉଜ ମା ସମାନ।
ସମ୍ପର୍କର ମାପକାଠିରେ ସମ୍ପର୍କକୁ ମାପିଲେ ମହାଭାରତ ବ୍ୟାସଦେବଙ୍କ ଠାରୁ ଅଧା ଲେଖା ହେଇ ରହିଯାଇଥାନ୍ତା। କି ବିଭୀଷଣ ମନ୍ଦୋଦରୀକୁ ବିବାହ କରିନଥାନ୍ତେ, କି ସୁଗ୍ରୀବ ନିଜ ଭାଉଜକୁ ନେଇ ସଂସାର କରିନଥାନ୍ତେ। ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କର ଭାଉଜ।
ବିଶ୍ୱାସ, ଏ ଘରେ 4 ଦିନ ରହଣି ଭିତରେ ତମ କଥାବାର୍ତ୍ତା ଚାଲିଚଳନ ମୁଁ ଯାହା ଅନୁମାନ କରୁଥିଲି, ତମେ ଜଣେ ମହାନ ମଣିଷ। ହେଲେ ଆଜି ମୁଁ ଅନୁଭବ କରୁଛି ତମେ ଗୋଟେ ରାକ୍ଷସ।
ନାରୀର ସୁନ୍ଦରୀ ପଣିଆ ପୁରୁଷକୁ ରାକ୍ଷସ କରିଦିଏ।
ବିଶ୍ୱାସ,
ଗୋଟେ ରୋଗିଣା ସ୍ୱାମୀ ଉପରେ ଭରସା କରି ବିଧବା ହୁଅନି ଭାଉଜ। ଆସ ଆସ ଭାଉଜ, ଆସ।
ବିଶ୍ୱାସ, ଦେଖ ବିଶ୍ୱାସ,
ଏ ରାତିରେ ଏ ସେଜରେ ଦେହକୁ ଦେହ ସହିତ ମିଶେଇ ଦିଅ, ମିଶେଇ ଦିଅ ଭାଉଜ, ମିଶେଇ ଦିଅ। କମନ କମନ
ବିଶ୍ୱାସ,
କମନ ଭାଉଜ, କମନ। ଆସ ଭାଉଜ, ଆସ ଭାଉଜ, ଆସ।
ନୀଚ ଅଭଦ୍ର, ଶୁଣ, ହିନ୍ଦୁ ନାରୀ ମୁଁ ଜୀବନ ସାରା ଏମିତି କାନ୍ଦି କାନ୍ଦି ମରିଯିବି ପଛେ, ହେଲେ ତମ ମୁହଁ ଚାହିଁବିନି। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ ଏଠୁ। ବିଶ୍ୱାସ, ବିଶ୍ୱାସ, ଛାଡ଼।
କମନ ଭାଉଜ, କମନ, କମନ ଭାଉଜ।
ଚାଲିଯିବ କାହିଁକି? ଆଉ ଦି ଚାରି ଜାବଡ଼ା ଦଉନ, ତା ପେଟ ପୁରି ନାହିଁ ବା। ଖାଉଆ ଖାଉ ଖାଉଆ।
ଦାଦା।
ରଖ ତ ଦାଦା। I ଏକଇର ବଳା ବିଶିକେଶନ ଟାଣରେ କଥା ପଦେ ମୁଁ କହିନାହିଁ, ତୁ ହାତ ଉଠେଇ ମାରୁ ତୋତେ।
ଦାଦା, ବିଶ୍ୱାସ ମତେ।
ହଁ, ସବୁ ଶୁଣିଛି। ବୈଶାଖର ମୋର ସବୁ ସତ କଥା ବିଶ୍ୱାସକୁ କହିଦେଇଛୁ। ଘରର ବୋହୂ ବିଧବା ହେଇଯିବ, ଏ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି। ଆଉ ତୁ ଏ ବୋହୂ, ମୋର ସିଧା କଥା, ତୁ ମୋ ପୁଅକୁ ରାଜି ହେଇଯା, ରାଜି ହେଇଯା। ଭଲରେ ଭଲରେ କହୁଛି, ମୋ ପୁଅକୁ ରାଜି ହେଇଯା।
କେବେ ନୁହଁ, କେବେ ନୁହଁ, କେବେ ବି ନୁହଁ।
ବାପା,
ଏତେ ଦିନ ପରେ କାମ ଖଣ୍ଡେ କରି ଦେଖେଇଲୁ ରେ। ଏଇ ବିଶ୍ୱାସ ଏଟା ହଉଛି ପ୍ରେମ ବେପାର।
ବାପା,
ସିବେଇ ସାନ୍ତରା ଭଳି ମଝି ହାଣ୍ଡିରେ ହାତ ପୁରେଇ ଯାଉ ଖାଇବୁ ନାହିଁ, କରେଇ କରେଇ ଖାଇବୁ, ମଜା ପାଇବୁ ରେ। ବୈଶାଖ ତ ଘରେ ରହୁନା, ଘରେ ତୁ ରହୁଛୁ ଏକା।
ନା ହଁ,
ହେଇ ବାପା, ତୁ ସବୁବେଳେ ତୋ ଭାଉଜ ପାଖାପାଖି ରହିବୁ, ତା ପାଖରେ ଗପସପ କରିବୁ, ବେଳେ ବେଳେ ପ୍ରେମ ବେପାର ବି କରିବୁ ରେ।
କଣ? ହଁ ହଁ ବାପା,
ଦେଖିବୁ ନିଶ୍ଚୟ ଦିନେ ତୋ ଆଡ଼କୁ ଢଳିବ ରେ।
ବାପା, ବଡ଼ ବଡ଼ ସାଇକୋଲୋଜିଷ୍ଟ ପ୍ରଫେସରଙ୍କ ଅଣ୍ଡରରେ ରିସର୍ଚ୍ଚ କରିବା ଅପେକ୍ଷା ତମ ଅଣ୍ଡରରେ ରିସର୍ଚ୍ଚ କରିଥିଲେ ବହୁତ ଭଲ ହେଇଥାନ୍ତା।
ଦେଖିବୁ ତୋ ପାଦରେ କଣ୍ଟା ଫୁଟିବାକୁ ଦେବିନି, ଏ ସବୁ ସମ୍ପତ୍ତିର ମାଲିକ ହବୁ ତୁ।
ସମ୍ପତ୍ତି? ସମ୍ପତ୍ତି ବୋଲେ ତମେ କାହାକୁ କହୁଛ ବାପା?
ଏଇ ଘର ବାଡ଼ି, ଟଙ୍କା, ବ୍ୟାଙ୍କ ବାଲାନ୍ସ, ଗାଡ଼ି।
ପୁଅ ବୋହୂର ସମ୍ପତ୍ତି, ଝିଅ ଜ୍ୱାଇଁର ସମ୍ପତ୍ତି, ଏ ଦେହ ମୃତ୍ୟୁର ସମ୍ପତ୍ତି, ଜନ୍ମ ମଶାଣିର ସମ୍ପତ୍ତି। ତମେ ମଶାଣିକୁ ଗଲାବେଳେ ଲୁଗା ଖଣ୍ଡେ ବି ପିନ୍ଧେଇବାକୁ ଦେବିନି, ଲଙ୍ଗଳା କରି ପୋଡ଼ିବି।
ବିଶ୍ୱାସ
ବାପା, ବୋଉ ବୋଧେ ମତେ ଭୁଲରେ ତମକୁ ବାପା ବୋଲି ଡାକିବାକୁ କହିଦେଇଛି।
ନାଇଁ ବେ, ତୋ ବୋଉର ସେ ଦୋଷ ନଥିଲା ବେ।
ପ୍ରକୃତରେ ତମେ ମୋ ବାପା ନୁହଁ। ନା ନା,
ଏ ମୁଁ ତୋ ଷ୍ଟାମ୍ପ ଦିଆ ବୋପା।
ଇଚ୍ଛା ହଉଛି ସେ ବାପା ପଡ଼ିଆକୁ ଗୋଇଠା ମାରିବାକୁ। ଶୁଣ, ଯଦି ମୋ ଭାଉଜର କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ସିଧା ବେକରେ ରସି ଲଗେଇ ଗଛରେ ଟାଙ୍ଗି ଦେବି। ସାବଧାନ।
ନାଇଁ ବେ, ମନ୍ତ୍ରଟା କାମ ଦେଲାନି ରେ, ଓଲଟ ଚୋଟ ମାରି ଚାଲିଗଲା। ଶୁଣରେ ରାଣ୍ଡି ପୁଅ ଅନନ୍ତା, ବୋପା କଥାରେ ଗଲେ ପାଦରେ କଣ୍ଟା ଫୁଟିବାକୁ ଦେବି ନାହିଁ, ଆଉ ବୋପା ବିରୁଦ୍ଧରେ ଗଲେ ରାଣ୍ଡି ପୁଅ ବେକୁକୁ ହାଣିବି। ମୁଁ ମିଛୁଆ ମହାନ୍ତି, ସିଧା କହନ୍ତି, ଏ ମିଛୁଆ ମହାନ୍ତି କାହାରି ନୁହନ୍ତି।